ଆଫ୍ରିକାର ଜଙ୍ଗଲରେ ଗୋଟେ ପରମ୍ପରା ଚାଲେ। କୌଣସି ଗଛକୁ ଯଦି ମାରିବାକୁ ସେମାନେ ଚାହାନ୍ତି, ସେମାନେ ତାକୁ କାଟନ୍ତି ନାହିଁ। କଣ କରନ୍ତି? ଯୋଉ ଗାଁର ଲୋକମାନେ ଅଛନ୍ତି, ସମସ୍ତେ ଆସନ୍ତି, ଗଛ ଚାରିପଟେ ଠିଆ ହୁଅନ୍ତି ଏବଂ ଚାରିପଟେ ଠିଆ ହୋଇ ଗଛକୁ ଗାଳି ଦିଅନ୍ତି। ଗଛକୁ ଯୋଉ ପ୍ରକାର ଭାଷା ଅଛି ସେମାନଙ୍କର ଅସଭ୍ୟ ଭାଷା, ତାକୁ ଲଗେଇ ଗାଳି ଦିଅନ୍ତି। କୁହନ୍ତି, ତୁ ଚୋର, ତୁ ଖଣ୍ଟ, ତୁ ତସ୍କର, ତୁ ଏମିତି କାମ କରୁଛୁ, ତୁ ସେମିତି କାମ କରୁଛୁ, ତୁ ଖରାପ। ଯେତେ ଖରାପ ଭାଷା ଲଗେଇ ତାକୁ ଚାରିପଟୁ ଗାଳି ଦିଅନ୍ତି। ଆଶ୍ଚର୍ଯ୍ୟ ହେଇଯିବେ, ୱାନ୍ ମନ୍ଥ, ମାସେ ଭିତରେ ଯଦି ଗଛକୁ ସେମିତି ପ୍ରତିଦିନ ସେମାନେ ଗାଳି ଦିଅନ୍ତି, ମାସକର ଗଛ ସମ୍ପୂର୍ଣ୍ଣ ମୃତ୍ୟୁବରଣ କରେ। ପସିବଲ? ଆଉ ଗୋଟେ ଷ୍ଟୋରି, ବ୍ରୁସଲି ଆପଣ ସମସ୍ତେ ଜାଣିଥିବେ, ଆମେରିକାର ଜଣେ ଏଣ୍ଟରଟେନର, ଜଣେ ଫିଲ୍ମ ଷ୍ଟାର, ସୁପରଷ୍ଟାର ଯାହା କହିପାରିବେ ଆମେରିକାର, ସୁଚନ ବ୍ରୁସଲି। ବ୍ରୁସଲି ଆମେରିକାରେ କୁମ୍ଫୁ କାରାଟେ ମୁଭ୍ସ ଦେଖେଇକି ସେ ବହୁତ ବଡ଼ ଆକ୍ଟର ହେଇଯାଇଥିଲେ ଆଉ ମିଲିୟନ୍ସ ଅଫ ଡଲାର ସେ କମାଉଥିଲେ ସେଠି। ଯେତେବେଳେ ବ୍ରୁସଲି ପ୍ରଥମ ଥର ପାଇଁ ଯାଇଥିଲେ ଆମେରିକାର ବଲିଉଡ ହଲିଉଡ ଇଣ୍ଡଷ୍ଟ୍ରିକୁ, ସେଠି ବ୍ରୁସଲିଙ୍କର କିଛି ନାଁ ନଥିଲା, ସମସ୍ତେ ବ୍ରୁସଲିଙ୍କୁ ଚିହ୍ନି ନଥିଲେ, ବ୍ରୁସଲିଙ୍କୁ ଅପରଚୁନିଟି ମିଳୁନଥିଲା। ସେ ସମୟ ବ୍ରୁସଲି ଗୋଟେ ବଢିଆ କାମ କରିଥିଲେ। That is, ସେ କଣ କରୁଥିଲେ? ସେ ନିଜକୁ ନିଜେ ଚିଠି ଲେଖୁଥିଲେ। He was write letter to himself. ନିଜକୁ ଚିଠି ଲେଖୁଥିଲେ, ନେକ୍ସଟ 10 ଇୟର୍ସରେ ମୁଁ ଆମେରିକାର ଓରିଏଣ୍ଟାଲ ସୁପରଷ୍ଟାର ହେଇଯାଇଛି, ହାଏଷ୍ଟ ପେଡ୍ ଆକ୍ଟର ହେଇଯାଇଛି, ମୋ ପାଖରେ ସବୁ ସୁଖ ସୁବିଧା ଅଛି, everything is with me. ତାଙ୍କର ଯାହା ଯାହା ଇଚ୍ଛା ଥିଲା, ଗୋଲ୍ସ ଥିଲା, ତାହା ପୂରଣ ହେଇଯାଇଛି ଭାବି ସେ ନିଜକୁ ଚିଠି ଲେଖିଥିଲେ। ଆପଣ ଗୁଗଲ କରିପାରିବେ, ଆଜି ବି ମ୍ୟୁଜିୟମରେ ସେ ଚିଠି ଅଛି ବ୍ରୁସଲିଙ୍କର। ତ ବନ୍ଧୁଗଣ, ଦିଟା ଘଟଣା କଣ ବୁଝିପାରୁଛନ୍ତି ଆପଣ? ଗୋଟେ ଘଟଣା ହେଲା, ଆଫ୍ରିକା ଜଙ୍ଗଲରେ ଗଛକୁ ଯଦି ମାରିବାକୁ ଇଚ୍ଛା ଅଛି ଲୋକଙ୍କୁ, କାଟନ୍ତି ନାହିଁ, ଗାଳି ଦିଅନ୍ତି, ସମସ୍ତେ ମିଶି ଖରାପ କଥା କୁହନ୍ତି, ଗଛ ମରିଯାଏ। ଆଉ ଗୋଟେ କ୍ଷେତ୍ରରେ ବ୍ରୁସଲି 10 ବର୍ଷରେ ଯୋଉ ସଫଳତା ଲାଭ କରିବାକୁ ଚାହୁଁଥିଲେ, ତାହାଠୁ ଅଧିକା ସେ ପାଇଲେ। କିନ୍ତୁ ତାପରେ କଣ କରୁଥିଲେ? ନିଜକୁ ଚିଠି ଲେଖୁଥିଲେ। ଅର୍ଥାତ୍ ନିଜକୁ ସେ କହୁଥିଲେ ଯେ ମୁଁ 10 ବର୍ଷରେ ମୋର ଏହା ହେଇଯାଇଛି, ତାହା ହେଇସାରିଛି, ହାଏଷ୍ଟ ପେଡ୍ ଆକ୍ଟର ହେଇଯାଇଛି, ମୁଁ ବଲିଉଡରେ ରାଜ କରୁଛି, ହଲିଉଡରେ ରାଜ କରୁଛି। ବ୍ରୁସଲି ଏ କଥା ନିଜକୁ ଚିଠି ଲେଖି କହୁଥିଲେ, right? Is it magic or is it science? ଏହା ପ୍ରକୃତରେ ମ୍ୟାଜିକ୍ ନା ପ୍ରକୃତରେ ସାଇନ୍ସ? ରାଇଟ୍? ଆପଣ କିଛି ବି କହିପାରନ୍ତି, କିନ୍ତୁ ଆ ପଛର କାହାଣୀ ଭାରି ଇଣ୍ଟରେଷ୍ଟିଂ, ଆ ପଛର ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ। ଜାଣିଛନ୍ତି, ଆପଣ ଯଦି ଜୀବନରେ ଏଇ ଗୋଟେ ଭୁଲ କରୁଥିବେ, ତାହେଲେ ଆପଣ ଜୀବନରେ ଅସୁବିଧା 100% ଆପଣ ଥିବ। ସ୍ୱାସ୍ଥ୍ୟରେ ଥିବ, ହେଲ୍ଥରେ ଥିବ, ରିଲେସନସିପରେ ଥିବ, ଘରେ ଆପଣଙ୍କର ରିଲେଟିଭ ମାନଙ୍କ ସହିତ ଥିବ, ବା ଅଫିସରେ କଲିଗ୍ସ ମାନଙ୍କ ସହିତ, ବା ପାର୍ଟନର, ବିଜନେସରେ ପାର୍ଟନର ସହିତ ବା ୱାର୍କର୍ସ ସହିତ ଆପଣଙ୍କର ସମ୍ପର୍କ ଠିକ ନଥାଇପାରେ। କାହିଁକି ନା ଆପଣ ଏଇ ଭୁଲ କରୁଛନ୍ତି। ତ ଠିକ କଣ କରିବା? ପ୍ରଥମ କଥା, ଆପଣ ଯେତେବେଳେ କିଛି କହୁଛନ୍ତି, ଆପଣ ମନ ଭିତରେ ନିଜକୁ କଥା ହଉଛନ୍ତି, ଦୃଷ୍ଟି ନିଜକୁ ଚିଠି ଲେଖୁଥିଲେ, ନିଜ ସହିତ ଆପଣ କଥା ହଉଛନ୍ତି, ସେଲ୍ଫ ଚାଟରିଂ। ଦେଖନ୍ତୁ, ଆପଣ ଯଦି ଜଣେଇଥାନ୍ତେ ନା, ଆପଣ ଡିଫରେଣ୍ଟ କଥା ଆପଣଙ୍କୁ କୁହନ୍ତି, ଆଚ୍ଛା ଏମିତି ହେଲା, ସେମିତି କରିବି, ଆ କଥା ଏମିତି କରିବି, ତାକୁ ଏମିତି କହିବି, ସେଲ୍ଫ ଚାଟରିଂ ଚାଲେ। ନିଜ ସହିତ ଆପଣ କଥା ହୁଅନ୍ତି, ସେ ସମୟରେ କି ପ୍ରକାର ଶବ୍ଦ, କି ପ୍ରକାର ସେଣ୍ଟେନ୍ସ ଆପଣ କୁହନ୍ତି? ଆପଣ ଏମ୍ପାୱାରିଂ ସେଣ୍ଟେନ୍ସ କୁହନ୍ତି ନା ଡିସଏମ୍ପାୱାରିଂ ସେଣ୍ଟେନ୍ସ, ବା ଯୋଉ ସେଣ୍ଟେନ୍ସରେ କିଛି ଏନର୍ଜି ନାହିଁ, ସେମିତି ସେଣ୍ଟେନ୍ସ ବ୍ୟବହାର କରୁଛନ୍ତି? ଫର ଏକ୍ଜାମ୍ପଲ, ଆପଣ ବିଜନେସମ୍ୟାନ, ଆପଣ ଆରେ ୟାର, ସରକାର ତ ଟ୍ୟାକ୍ସ ବଢ଼େଇ ଦେଲା, ଭ୍ୟାଟ୍ ବଢ଼େଇ ଦେଲା, ଜିଏସଟି ବଢ଼େଇ ଦେଲା, କି ବିଜନେସ୍ କରିବ, ଆଉ କରିବନି ବିଜନେସ୍, ବହୁତ ଗୋଟେ ଭୋକା ଏଇଟା ମନ ସହିତ। You 100% right, ଆପଣ 100% କରେକ୍ଟ। କାହିଁକିନା କମ୍ପିଟିସନ ବଢ଼ିଗଲା, ଜିଏସଟି ବଢ଼ିଗଲା, ସରକାରଙ୍କ ଦବାବ ବଢ଼ିଗଲା, ରୁଲ୍ସ ଚେଞ୍ଜ ହେଇଗଲା, ଲ ଚେଞ୍ଜ ହେଇଗଲା ଆଣ୍ଡ ଆପଣଙ୍କ ବିଜନେସ୍ କରିବା କଷ୍ଟ ହେଇଗଲା। 100% ସିଓର, ଆପଣ 100% ଠିକ୍ କରୁଛନ୍ତି। କିନ୍ତୁ ସେମ୍ ସିଚୁଏସନରେ ଆପଣ କମ୍ପିଟିଟର, ଆପଣଙ୍କ ପାର୍ଟନର ବଢ଼ିଆ ବିଜନେସ୍ କରୁଛି। How it is possible? କାହିଁକି ନା ରୁଲ୍ସ ତା ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ, ଇଣ୍ଡଷ୍ଟ୍ରି ସେମ୍। ତଥାପି ସେ କାହିଁ ରୁଲ୍ କଲା, ଆପଣ କାହିଁକି ଧୀରେ ଧୀରେ ପଛଉଛନ୍ତି? This is the question. Second thing, ଆପଣ କ'ଣ ଥିବ, ଆପଣ ବହୁତ ହାଇଲି ଏଜୁକେଟେଡ୍ ହେଇଥିବେ, ଆପଣ ବହୁତ ବଢ଼ିଆ ପୋଜିସନରେ ଥିବେ, ଆପଣ ଭଲ ପୋଷ୍ଟ ବି ଡିଫରେଣ୍ଟ କମ୍ପାନିଜ ବା ଡିଫରେଣ୍ଟ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଭଲ ପୋଷ୍ଟରେ ଥିବେ, କିନ୍ତୁ ଆପଣଙ୍କ ରିଲେସନସିପ୍ ଭଲ ନଥିବ ଘରେ, ଆପଣ ହେଲ୍ଥ ଷ୍ଟାଣ୍ଡାର୍ଡ ଭଲ ନଥାଇପାରେ ବା ଆପଣଙ୍କ ମନରେ ଚିନ୍ତନ ବି ନଥାଇପାରେ ଠିକ। Maybe it's possible. So ବନ୍ଧୁଗଣ, ଆପଣ ଯଦି ଏମିତି ତିନିଟା ଭୁଲ କରୁଛନ୍ତି, ତାହେଲେ ଆପଣ ଜୀବନରେ ସ୍ୱାସ୍ଥ୍ୟଗତ, ପରିବାରଗତ ସମସ୍ୟା, ସମ୍ପର୍କଗତ ସମସ୍ୟା, ବହୁତ ଏଇଭଳି ବହୁତ ସାରା ସମସ୍ୟା ଆପଣଙ୍କ ପାଖକୁ 100% ଆସିଯାଇଥିବ ଆଉ ବର୍ତ୍ତମାନ ଆପଣ ସେ ସମସ୍ୟାରେ ସଢୁଛନ୍ତି। ତ ସଲ୍ୟୁସନ କ'ଣ? ଫାର୍ଷ୍ଟ ଥିଙ୍ଗ, ଯେତେବେଳେ ଆପଣଙ୍କ ମନରେ କୌଣସି ଥଟ୍ ଆସିଲା, ଯେତେବେଳେ ଆପଣଙ୍କ ମନରେ କୌଣସି ଚିନ୍ତନ ଆସିଲା, ଆପଣ ଯୋଉ ସେଣ୍ଟେନ୍ସ ଲେଖୁଛନ୍ତି ବା ଯାହା ନିଜ କଥା ହଉଛନ୍ତି, ଚେଞ୍ଜ କରିଦିଅନ୍ତୁ। Instead of complaining, instead of judgmental, Instead of talking about others' bad things, ଗୋଟେ କାମ କରନ୍ତୁ, do one thing, always try to be grateful. ଯୋଉ ଲୋକ ଆପଣ ସମ୍ମାନ ଦଉଛି, ତାକୁ ଗ୍ରେଟଫୁଲ ହୁଅନ୍ତୁ। ଯେ ସମ୍ମାନ ନ ଦଉଛି, ତାକୁ ଅଧିକା ଗ୍ରେଟଫୁଲ ହୁଅନ୍ତୁ, କାହିଁକି ନା ସେ ଆପଣଙ୍କ ଭିତରେ ଥିବା ସହନଶୀଳ ଶକ୍ତିକୁ ଆଉ ଟିକେ ଅଧିକା କରିଦେଲା। Be grateful to him. ଯୋଉ ଲୋକ ଆପଣଙ୍କୁ ଭଲ ପାଉଛି, ତାକୁ ନିଶ୍ଚୟ ଆପଣ ଗ୍ରେଟଫୁଲ ହେବେ। ଯିଏ ଭଲ ପାଉନାହିଁ, ବି ଗ୍ରେଟଫୁଲ ଟୁ ହିମ୍, କାହିଁକି ନା ସେ ଆପଣଙ୍କୁ ଭଲ ପାଇବା ରାସ୍ତା ଶିଖେଇଦେଲା। ଆପଣ ଗୋଟେ ୱେରେ ଭଲ ପାଉଥିଲେ, ସେ ଆପଣଙ୍କୁ ଆଉ ପାଞ୍ଚଟା ରାସ୍ତା ବାହାର କରିବା ବାଧ୍ୟ କରିଦେଲା, କେମିତି ଆପଣ ତାକୁ ଭଲ ପାଇପାରିବେ। ରାଇଟ୍ ବନ୍ଧୁଗଣ? ଆଉ ଥାର୍ଡ ଥିଙ୍ଗ, ଆପଣ ଯେତେବେଳେ ଆଖି ବନ୍ଦ କରି ବସୁଛନ୍ତି, ଯେତେବେଳେ ଆପଣ କିଛି ଚିନ୍ତନ କରୁଛନ୍ତି, କଣ ଦେଖାଯାଉଛି ଆପଣଙ୍କୁ? କଣ ଦେଖାଯାଉଛି? ଦେଖାଯାଉଛି ଆରେ ୟାର, future is very dark, ବା ସାଙ୍ଗମାନେ କହୁଛନ୍ତି, ଆରେ ୟାର ଗଲା, ଦେଶ ଖାଇଗଲେ, ନେତା, ପଲିଟିକ୍ସ ସବୁ ଧ୍ୱଂସ କରିଦେଲେ ସବୁ। ଏଇଟା ଭାବୁଛନ୍ତି ନା ଭାବୁଛନ୍ତି ନାଇଁ, ବିକଶିତ ଭାରତ ବଢିଆ, ଆମେ ଗ୍ରୋଥ କରୁଛେ, ଆମେ ଗ୍ରୋଥ କରୁଛେ, ନୋ ଡାଉଟ କରପସନ ଅଛି, still are growing. No doubt ଲୋକ ପଇସା ଖାଇଯାଉଛନ୍ତି, still are growing, grateful, very grateful. ଏଇ କଥା ଚିନ୍ତନ କରୁଛନ୍ତି। ଆଉ ନିଜର ଫ୍ୟୁଚରକୁ କଣ ଦେଖୁଛନ୍ତି ଆପଣ? ନିଜ ଫ୍ୟୁଚରକୁ ବ୍ରାଇଟ୍ ଫ୍ୟୁଚର ଦେଖୁଛନ୍ତି ନା ଦେଖୁଛନ୍ତି ଆରେ ୟାର, କିଛି ହବନି, ଆଉ ସରିଲା, ଲାଇଫ ବର୍ବାଦ ହେଇଗଲା, ଆମ ଛୁଆ ପିଲା କିଛି ପାଇବେନି, ଏଇ ଚିନ୍ତନ କରୁଛନ୍ତି କି? ଏଇ ଭିଜୁଆଲାଇଜ କରୁଛନ୍ତି, ଏଇ ଦୃଶ୍ୟ ଦେଖୁଛନ୍ତି କି ଆପଣ? ଏମିତିଆ କଥା ହଉଛନ୍ତି କି ଆପଣ? ଏମିତିଆ କଥା କହୁଛନ୍ତି, ଏମିତିଆ ଫିଲ୍ କରୁଛନ୍ତି, ସେଭଳି ଲୋକଙ୍କ ସହିତ ଡିସ୍କସନ କରୁଛନ୍ତି ଆଉ ସେଭଳି ପିକ୍ଚର ଦେଖୁଛନ୍ତି, ତାହେଲେ ଆପଣ ଦୁନିଆର ସବୁଠୁ ବଡ଼ ମିଷ୍ଟେକ୍ କରୁଛନ୍ତି, ଯୋଉଥିପାଇଁ ଆପଣ ଜୀବନରେ ସମସ୍ୟା ଲାଗି ରହିଛି ଆଉ ରହିଥିବ ମଧ୍ୟ। ବନ୍ଧୁଗଣ, ଆପଣଙ୍କ ଜୀବନ ନା ଗୋଟେ ଗାର୍ଡେନ ବା ଗୋଟେ ସୁନ୍ଦର ବଗିଚା ଭଳି। ଆପଣ ଯେତେବେଳେ ବଗିଚା ସୁନ୍ଦର ଫୁଲ ଫୁଟୁଛି, ଗଛ ସାଇଜରେ କଟା ହେଇଛି, ଠିକ ଅଛି, କିନ୍ତୁ ତାକୁ ଯଦି ମେଣ୍ଟେନ ନ କରିବେ, ଆଉ 5 ଦିନ ପରେ ସେ ଜଙ୍ଗଲ ଭଳି ଧୀରେ ଧୀରେ ଅନୟୁଜୁଆଲ ଗ୍ରୋଥ ହବ ଗଛର। ଯୋଉଠି ଫୁଲ ଫୁଟୁଥିଲା, ସେଠି ଘାସ ବି ଉଠିବା ଷ୍ଟାର୍ଟ ହେଇଯିବ, ରାଇଟ୍? ତ ଆପଣ ବର୍ତ୍ତମାନ ଯୋଉ ବଗିଚାର ଦାୟିତ୍ୱରେ ଅଛନ୍ତି, ତାକୁ ମେଣ୍ଟେନ କରନ୍ତୁ। ଆଉ ମେଣ୍ଟେନ କରିବା ସହ ତିନିଟା ସବୁଠାରୁ ସରଳ ଉପାୟ ହେଲା, first, be grateful, be grateful to others. Second thing କଣ କରିବେ ଆପଣ? ଯାହା କହିବେ, ଯାହା ଫିଲ୍ କରିବେ, ତା ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣ କଣ କହିବେ? କହିବେନି ଯେ ଆରେ ୟାର, ବହୁତ ଅସୁବିଧାରେ ଚାଲିଛି ଲାଇଫ। କହିବେ ନାଇଁ, ବହୁତ ବ୍ଲେସିଂ ଅଛି, ସେ ଭିତରେ ବେଳେ ବେଳେ ଛୋଟିଆ ମୋଟିଆ ଏପଟ ସେପଟ କାମ ହଉଛି। And it's true, ସମସ୍ତଙ୍କ ଲାଇଫରେ ସେମିତି ହଉଛି। ବଟ୍ ଆମେ କଣ କରୁଛେ? ଫୋକସ୍ କରୁଛେ ଯାହା ଅସୁବିଧା, ଯାହା ଭଲ ଅଛି ତାକୁ ଆମେ ଟୋଟାଲି ଧ୍ୟାନ ହିଁ ଦଉନୁ। କେତେ ପଏଣ୍ଟ? ସୋ ଆଜିଠାରୁ ଯେତେବେଳେ ଯିଏ ପଚାରିବ ଲାଇଫ କେମିତି ଚାଲିଛି, ମସ୍ତ ଚାଲିଛି, the best ଚାଲିଛି ଭାଇ, ସେଇ ଭିତରେ ଛୋଟିଆ ମୋଟିଆ ଗୋଟେ ଦିଟା ଏପଟ ସେପଟ ଘଟଣା ଘଟୁଛି। Get my point? And third thing, self chatting ଯେତେବେଳେ କରୁଛନ୍ତି, ନିଜ କଥା ହଉଛନ୍ତି, always try to find good things. And ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଫିଲ୍ କରୁଛନ୍ତି କ'ଣ ଆପଣ? ଆପଣ ଭାବୁଛନ୍ତି ଲାଇଫ ମାନେ କହିଲେ ଆପଣଙ୍କୁ କଷ୍ଟ, ସଂଘର୍ଷ ଦେଖାଯାଉଛି, ଜୀବନ ବହୁତ ହି ଦୁଃଖୀମୟ है, ନା ଲାଗୁଛି ଜୀବନ ବହୁତ अच्छा है, I am so happy, so blessed, and ତାକୁ କେତେ ଫିଲ୍ କରୁଛନ୍ତି ଆପଣ, that's important. And last one, visualize. ଆପଣ ଯେତେବେଳେ ଆଖି ବନ୍ଦ କରି ବସୁଛନ୍ତି, ଆପଣ କ'ଣ ଦେଖୁଛନ୍ତି? Blurry picture, very bad picture, 10 ବର୍ଷ ପରେ ଆପଣ ଜୀବନ କିଛି ନଥିବ ତାହା ଦେଖୁଛନ୍ତି ନା ଆଖି ବନ୍ଦ କରି ଦେଖୁଛନ୍ତି ଆରେ ଭାଇ, ମୋ ଲାଇଫ ତ ବଢିଆ ହବ ହିଁ ହବ, 100% ସିଓର, ମୋ ପିଲା ଛୁଆ ବଢିଆ କରୁଛନ୍ତି, ମୋ ଲାଇଫ ପାର୍ଟନର ବି ବଢିଆ, ମୁଁ ବଢିଆ, ବିରାଟ ଘର ମୋର କରିଛି, ବଢିଆ ଗାଡି ଅଛି, ବାସ୍ ଏଇ ପିକ୍ଚର ଦେଖୁଛନ୍ତି ନା ନାହିଁ? ଯଦି ଆପଣ ବନ୍ଧୁଗଣ ଦେଖନ୍ତୁ, ଯଦି ଜମି ମୋ ପଛରେ ପଡିଛି, ଜମି ପଡିଛି, ଆପଣ ଜମି ଯଦି ଚାଷ କରିବେ, ତାକୁ ଭଲ ଭାବେ ସାର ଦେବେ, ଗଛ ଲଗେଇବେ, ସେଠୁ ଆପଣ ଆମ୍ବ, ପଣସ, ପିଜୁଳି, ଗୋଲାପ ଫୁଲ ପାଇପାରିବେ। ଯଦି ଚାଷ ନ କରିବେ, ଆପଣ କହିବେ ନାଇଁ, ମୁଁ ଯେମିତି ଛାଡ଼ିଦେବି ଜମି, 100% ସିଓର କି ଗଛ ଉଠିବ? କଣ୍ଟା ଗଛ, ଅନାବନା ଗଛ ହିଁ ଉଠିବ। ଏକ୍ଜାକ୍ଟଲି ଆପଣ ମାଇଣ୍ଡ ବି ସେଭଳି କାମ କରେ। ଆପଣ ଯଦି ଆପଣ ମାଇଣ୍ଡକୁ ରାଇଟ୍ ୱେରେ ତାକୁ ପ୍ରଡକ୍ଟିଭ ଥଟ୍ସ ଦେବେ, ତାକୁ ଭଲ ପିକ୍ଚର ଦେଖେଇବେ, ଭଲ କଥା କହିବେ, ଗୁଡ୍ ସେଣ୍ଟେନ୍ସେସ୍, ପ୍ରଡକ୍ଟିଭ ସେଣ୍ଟେନ୍ସେସ୍ କହିବେ, ଭଲ ୱାର୍ଡସ୍, ପଜିଟିଭ ଏନର୍ଜି ଦେବ ୱାର୍ଡ କହିବେ, ତାହେଲେ ଆପଣ ଗାର୍ଡେନ ହରାଭରା ରହିବ। ଯଦି ନ କରିବେ, ଆପଣ ଗାର୍ଡେନରେ ଅଟୋମେଟିକ ଗଛ ସବୁ ଉଠିବ, ଘାସ ଗଛ ଉଠିବ, କଣ୍ଟା ଗଛ ଉଠିବ, ବୁଦା ଉଠିବ, and will become a jungle, a forest. Get it? So please, ଆପଣ ଜୀବନରେ ଯଦି ସେମିତି ସମସ୍ୟା ଚାଲିଛି ଆଉ ଯଦି ଆପଣ ଭଲ ବି ଅଛନ୍ତି, ତାକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, then please contact me. I'm Damodar, I'm a mind performance coach. ଆଉ ମୁଁ ସ୍ପେଶାଲାଇଜ ଟ୍ରେନିଂ କରିଛି basically how our neuro system works. ତେଣୁ ଆପଣ ଜୀବନରେ କିଛି ଉନ୍ନତି ଚାହୁଁଛନ୍ତି, ଆପଣ ଟ୍ରାନ୍ସଫର୍ମେସନ ଚାହୁଁଛନ୍ତି ବନ୍ଧୁଗଣ, then please connect with me. ଡେସ୍କ୍ରିପସନରେ, ଏ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଆପଣ ମୋ ସହିତ ଗୋଟେ one on free call book କରିପାରିବେ ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ ଦିଅନ୍ତୁ, ଯେଉଁଥିରେ We will connect with each other and we will transform our life. Thank you, thank you, thank you very much.